Friends, welcome to my new vlog. ତ ଆଜି ପୁଣି ଆଉ ଗୋଟେ ବ୍ଲଗ୍ ଧରିକି ଆସିଲୁ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗଞ୍ଜା ଚୂଳ ଭଳିଆ ହେଇଛି। ତ ସକାଳୁ ଗାଧେଇନି, ଉଠିକି ସବୁ କାମ ସରିଗଲାଣି, ରୁମ୍ ପୋଛା, ବାହାର ଝାଡ଼ୁ ମାଡ଼ୁ, ରୋଷେଇ ସବୁ କାମ ସରିଲାଣି। ଖାଲି ଗାଧେଇମି, ପୂଜା କରତେ ଯିମି। ଖାଲି ଗାଧେଇମି, ରୁମ୍ରେ ପୂଜା କରିମି, ପୂଜା କରିକି ପୂଜା କରତେ ଯିବି। ତ ଗେଲୁ ମାମା କହୁଛି ଗେଞ୍ଜି ଖୋଲ ଗାଧେଇବା ପାଇଁ, କହୁଛି ସିଟି ମାରିବ, ସିଟି ଫିଟି କ'ଣ ମାରିବ? ଦେଖନ୍ତୁ କେତେ ସୁନ୍ଦର, କାଲି ଭଲସେ ଦେଖାଉନଥିଲା, ଆଜି କେତେ ସୁନ୍ଦର ଭଲସେ ପାଚିଛି ମେହେନ୍ଦି। ଏଇଟା ମୁଁ ନିଜେ ଲଗେଇଛି। ଆଉ ଏଇ ପଟଟା ଡାହାଣ ହାତଟା ଜଣେ ଉପରେ ଗୋଟେ ଲେଡ଼ିଜ୍ ସେ ଲଗେଇ ଦେଇଛନ୍ତି। ତ କେଉଁଟା ସୁନ୍ଦର ହେଇଛି ନିହାତି କହିବେ। ଗେଲୁ ମାମା ମେହେନ୍ଦି ନାଇଁ ଛିଆଁ ଦେଖେଇଦେଲ, ନାଇଁ ଦେଖେଇଦେଲ। ହେଇ ରେ ଢିଙ୍କି ଚିକା ଢିଙ୍କି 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 ଚିକା। ରଙ୍ଗ ନାଇଁ ନା ରଙ୍ଗ କୋଉଠି ନା? ହଉ ଚାଲ ଆମେ ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ଆସିନେ ସଜ ହବା, ରଙ୍ଗ ନାଇଁ ଦେମି ମୋ ଝିଅକୁ, ମୁଁ ନାଇମି, ମନ୍ଦିର ଯିବା ନା। ରଙ୍ଗ ଅଛି ଉପରେ। ତ ଖାଲି କ୍ଷୀର ବର୍ତ୍ତମାନ ଫୁଟଉଛି, ଲୁଗାପଟା କାଢ଼ିବା, ଲୁଗାପଟା ଖୋଲି ସାରିଲେ ଯାଇକି ଦେବା ଆମେ ପୂଜା କରିବି। ତ ଏଇଠି ଦୁଇ ଖଣ୍ଡ ଶାଢ଼ୀ ହିଁ ଅଛି, ଦୁଇ ଖଣ୍ଡ ସାରାର ଗୋଟେ ପୂଜା ହେବ। ତ ଧନ ଯେଉଁଟା ଦେଇଛନ୍ତି ପୂଜା ହେବ। ଏଇଟା ତ ଦେଖିଥିବେ ଆପଣମାନେ, ଏଇଟା ପୂଜା କରିବି। ଆଉ ଗୋଟେ ଏଇଟା ପିନ୍ଧିକି ଯିବି। ଏଇଟା ପିନ୍ଧିକି ଯିବା ପାଇଁ, ସେଟା ପୂଜା କରିବା ପାଇଁ। କେମିତି ଲାଗୁଛି? କାକୁ କରିଦେମି। ତ ଚାଲନ୍ତୁ ଗାଧେଇକି ଆସିଲେ ଯାହା ପିନ୍ଧାପିନ୍ଧି କରିବା। ତ ଚୁଡ଼ି ବି ଦେଖାଉଛି। ନଡ଼ିଆ ଫୁଲ ରଖିଦିଅ, ନଡ଼ିଆ ଫାଟିଯିବ, ମନ୍ଦିର ନେବା। ହେଲା ଚୁଡ଼ି ଅନଲାଇନ୍ରେ ମଗେଇଥିଲି, ଦେଖିଥିବେ, ଭିଡ଼ିଓ ଛାଡ଼ିଥିବି, ଦେଖିଥିବେ। ଆଜି ଏଇ ଚୁଡ଼ି ପିନ୍ଧିବି। ପ୍ରାୟ 4-5 ମାସ ହେଲାଣି ମଗେଇକି ରଖିଛି, ଥରେ ବି ହେଲେ ପିନ୍ଧିନି, ଆଜି ତାକୁ ପିନ୍ଧିବା। ବାସ୍ ଏତିକି କଷ୍ଟ୍ୟୁମ୍, ଆଉ କିଛି ନୁହେଁ। ଏତିକି ହିଁ ପିନ୍ଧିକି ଯିବା ପୂଜା କରତେ। ଚାଲନ୍ତୁ ପ୍ରଥମେ ଗାଧେଇ ପଡ଼ିବା। ଗାଧେଇ ପଡ଼ିଲେ ସବୁଠୁ ବଡ଼ କାମ ହେଲା ସେଇଟା। ଯେପର୍ଯ୍ୟନ୍ତ ନ ଗାଧେଇଛ ଭାବିବ କିଛି କାମ ସରିନି। ଗେଲୁ ମାମା ନଡ଼ିଆ କଦଳୀ ଧରି, କଦଳୀ ଆଣିନାହାନ୍ତି ବାପା। ହଁ ରଖିଦିଅ, ରଖିଦିଅ, ପୂଜା ହବ, ରଖିଦିଅ। ନା ନା, ପୂଜା ହବ ପାଗଳ। ଦିଅ ଭୋଗ ଦିଅ। ହଁ ଏଇଠି ରଖିଦିଅ, ଯୋଉଠୁ ଆଣିଲ ସେ ଭାରି ବଦମାସି। ତ କ୍ଷୀର ଏଠି ବି ଫୁଟିଗଲାଣି, ଆଉ ଟିକେ ଫୁଟିଯାଉ, କାହିଁକି ଯେଉଁ ଗରମ ହେଉଛି କ୍ଷୀର ପୁରା ଛେନା ଛିଡ଼ି ଯାଉଛି ରାତି ବେଳକୁ ପିଇଲା ବେଳକୁ। ତ ଏଇନା ଗେଲୁ ମାମାଙ୍କ ତାଙ୍କ ବାବାଙ୍କ ଡ୍ରେସ୍ ଖୋଲିବି। ଚାଲନ୍ତୁ ଖୋଲି ଖୋଲା ଦେଇ ଗାଧେଇକି ଆସିଲେ ଭିଡ଼ିଓ କରିବି। ଆମ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ପ୍ଲିଜ୍।
ହୋଇ ଆଖି ବିଚାରି ପାରିଲେ ନାହିଁ।
ଉପରକୁ ଆସିଗଲୁ ଆମେ, ପୂଜା ବର୍ତ୍ତମାନ
ସାବିତ୍ରୀ ଋଷିଙ୍କୁ ପୁଛା କଲେ, ହେ ମୁନିବର, ଏହି ଯୁବକ କାହାର ସୁତ ମତେ କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରରେ ଦ୍ୟୁମତ୍ସେନ ନାମରେ ଏକ ରାଜା ଥିଲେ। ତାଙ୍କର ନାମ ସତ୍ୟବାନ ଓ ଅନ୍ୟ ଏକ ନାମ ଚିତ୍ରସେନ। ଏହି ଚିତ୍ରସେନ ଦ୍ୟୁମତ୍ସେନଙ୍କର ଏକମାତ୍ର ପୁତ୍ର ଅଟନ୍ତି। ମୁନିଙ୍କର ସୁମୁଖ ମୁଖରୁ ଏହା ଶୁଣି ସାବିତ୍ରୀ ମନେ ମନେ ଭାବିଲେ, ମୁଁ ଏହି ଚିତ୍ରସେନଙ୍କୁ ପତି ରୂପରେ ଦେଲେ। ଶୁଭ ଲଗ୍ନରେ ସତ୍ୟବାନଙ୍କୁ କନ୍ୟା ସମ୍ପ୍ରଦାନ କଲେ। ସତ୍ୟବାନ ସାବିତ୍ରୀଙ୍କୁ ଘେନି ପିତୃ ସମୀପକୁ ଚାଲିଗଲେ। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କଲେ। ରାଜା ଓ ରାଣୀ ପୁତ୍ର ବଧୂଙ୍କୁ ଆଶୀର୍ବାଦ ଯାଉଅଛି।
ପୂଜା ସଇଲା।
ସାବଧାନରେ ଯିବୁ।
ହଁ, ସଇଲା ବା।
ବାହାରି ଆସିବୁ। ସତ୍ୟବାନ ପିତା ମାତାଙ୍କ ଠାରୁ ଏପରି ବଚନ
ଆମେ ଜଲ୍ଦି ଗଲେ ହବ ନା ଆଉ। ମୁଁ ଗଲେ ମତେ 2 ପଇସା ମିଳିବ।
ବନରୁ ନାନା ଫଳ ଖୋଜି ସାବିତ୍ରୀଙ୍କ ନିକଟରେ ଦେଇ କହିଲେ, ପ୍ରିୟ ତୁମ୍ଭେ ସେଇ ସ୍ଥାନରେ ବସି ପଡ଼ି କହିଲେ, ସାବିତ୍ରୀ, ମୋର ମୁଣ୍ଡ କାହିଁକି ବ୍ୟଥା କରୁଅଛି?
ଆଉ କଣ?
ମୋତେ ଅନ୍ଧାର ଦିଶୁଛି, ମୋର ପ୍ରାଣ ବାହାରି ଗଲା ପରି ଲାଗୁଅଛି, ଉଠିବାକୁ ଶକ୍ତି ହେଉନାହିଁ।
ତାଠୁ ତ ଏଇ ଜାଗା ବଢିଆ।
ମତେ ବଡ଼ କଷ୍ଟ ହେଉଅଛି। ଏହା ଶୁଣି ସାବିତ୍ରୀ ବିଚାର କଲେ, ମରଣ ନିକଟ ହେଲା। ଏହା ଭାବି କହିଲେ, ଏହି କାନି ପ୍ରଣତ ବିଛାଇ ଦେଉଛି, ଏଥିରେ ଶୟନ କରନ୍ତୁ, ଏହି କ୍ଷଣି ଦେହ ସୁସ୍ଥ ହେବ। ସାବିତ୍ରୀଙ୍କ ଜାନୁରେ ମୁଣ୍ଡ ଦେଇ ସତ୍ୟବାନ ସେଇ କାନି ପ୍ରଣତିରେ ଶୋଇଲେ। ସନ୍ଧ୍ୟା ପ୍ରବେଶ ହେଲା। ଶ୍ରୀକାନ୍ତ।
ଗଣ୍ଠି ପୂଜା ଚାଲିଛି ଏବେ। ଗଣ୍ଠି ପକେଇଦେ। ଆଳତି ସଇଲା। ଏଟାକୁ ଦେଖେ, ସେଟାକୁ ରଖେ।
ହଁ, ଆପଣଙ୍କ ଦେଇଦେଇଛନ୍ତି ନା, ଏପଟୁ ପଳେଇ ଆସନ୍ତୁ। ଏଇଟା କାହାର?
ମାମା, ଆଣି ଆସ।
ମୁଁ ଆଇଁଷ ସେଇଟା।
ପୂଜା ସଇଲା, ଛୁଆଁ ସଇଲା। ଏଇଟା ଆଣ ମାମା। ସଇଲା, ବୁଲି ଆସ ଏପଟେ। ଆଳତି ଦୀପ ଲଗେଇତେ ଭୁଲି ଯାଇଥିଲେ, ଦୀପ ଲଗେଇଦେଲେ।
କି ଓଷା କରୁଛୁ? ହାଁ, ଓଷା କରୁଛୁ? ଡାଲି ଭାତ କଦଳୀ ଖାଇକି ଓଷା କରୁଛୁ?
ଶଙ୍ଖା ପିନ୍ଧିକି ହେଇ ନୁହଁ, ଝୁମ୍ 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 ଟିକେ କରିଦେ।
କାହା ନାଇଁ କରୁଛୁ? କାହା ନାଇଁ?
ତମର ଆସିବ ଯେ ତା ପାଇଁ।
ସେ ସମସ୍ତଙ୍କ ପାଇଁ ଓଷା କରୁଛି।
ଅଙ୍କଲ ଆଣ୍ଟି ପାଇଁ କରିଛି ଆଉ ନା, ସିନୁ ଅଙ୍କଲ ଟିକେ ଭାବିଛି ଆଉ ନା ଆମର।
ସେ ଦି ଜଣ ବି ଆମ ସହିତ ଉପାସ କରିଛନ୍ତି ଆଜି।
ଓଷା କରିଥିବାରୁ, ପ୍ରସାଦ ନ ପାଇଥିବାରୁ ମୁଁ ଟିକେ ଦୁଃଖିତ ଅଛି।
ପାଇଲୁ ନା 50 ଟଙ୍କା ଦେଇ କଣ କରିବୁ?
ନା ଖାଇଲାନି ଆଉ।
ମୁଁ କହିଥିଲି, କହିଲେ କେହି ଖାଇବେନି।
ପାଇବା କଥା ନା।
ମୁଁ କହିଲି କାହିଁ ଖାଇବେନି ତମ, ଆମେ କାହିଁ ଖାଇବା, ଚାଲ ପଳେଇବା।
ସିଏ ମାନେ କହିଛନ୍ତି, ସେ କହିଲେ ଆମେ ଖାଇବୁନି କିଛି, ଆଉ ଆମେ କଣ ଖାଇମୁ ଦି ଜଣ ଯାକ?
ଆମେ ଆଣିନୁ।
ହଁ, ଖାଉ ନା, ମତେ ନଡ଼ିଆ ପାଣିଟା ଆଣିବାକୁ ଯାଇନି।
ତୋର।
କଣ କରିବୁ?
ଗୋଡ଼ ଗୋଡ଼।
ଗନ୍ଧିଆ ହେଇଛି। ସିଏ ବି ଜୁହାର ହେଇପାରିବ। ଇଏ କୋଉଠି ଗଳିବ କଣ ହାତକୁ ମାମା ବସିବନି ତ।
ଖାଇକି ହେଲାନି, ମୁଁ କଣ କରିବି?
ବଡ଼ କାହିଁ ଆଣୁନ?
ମୁଁ ମୋଟା ହେଇଗଲା, ମୁଁ ଜାଣିଥିଲି। ମୋଟା ହେଇଗଲେ ମୁଁ ଜାଣିଥିଲି।
ଏବେ କିଛି ନାହିଁ।
ନା, ଏଇଟା 2.5 ଦିନିଆ କ୍ଷୀର, 2.5 ଦିନିଆ କ୍ଷୀର, 3 ଦିନିଆ କ୍ଷୀର। ସିନ୍ଦୁର।
ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ ହେଇଗଲା।
ହେଇନି।
ହଁ।
ପୂଜା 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 ମାସ ଆଗରୁ ହେଇଯାଇକା ସଇଲା ପୂଜା। ପୂଜା ସଇଲା। ଏଇ ଯୋଉ କି ବୁଲିଲ, ଚନ୍ଦ୍ରମୁଖୀ ଭଳିଆ ଦେଖାଯାଉଛି, ଚନ୍ଦ୍ରମୁଖୀ।
ତୁ ଦେଖିଛୁ ନା?
ସେଇଆ। ହଉ ଫ୍ରେଣ୍ଡ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ବାଏ ବାଏ। ଆଉ କରିପାରିବୁନି, ସେନ୍ସ ନାହିଁ। ଆଉ ଯଦି ବୁଲତେ ଗନୁ କରିମି, ଯଦି ନ ଗନୁ ଗାଡ଼ି ଆଇଲା ବାଜିବା।
ଯିବି ଟିକେ।